ବେନ୍ ସିରାକଙ୍କର ପ୍ରଜ୍ଞା ପୁସ୍ତକ, ଅଧ୍ୟାୟ 44। ପିତୃପୁରୁଷମାନଙ୍କ ପ୍ରଶଂସା ଗାନ। ବର୍ତ୍ତମାନ ଆମେ ସୁପ୍ରସିଦ୍ଧ ବ୍ୟକ୍ତିମାନଙ୍କର ଓ ବଂଶାନୁକ୍ରମେ ଆମ ପିତୃପୁରୁଷମାନଙ୍କର ପ୍ରଶଂସା ଗାନ କରିବା। ପ୍ରାରମ୍ଭରୁ ତାହାଙ୍କ ସୁମହାନ ଗୌରବ ତଥା ପ୍ରତାପକୁ ଭାଗ କରି ପ୍ରଭୁ ସେମାନଙ୍କୁ ପ୍ରଦାନ କଲେ। ସେମାନଙ୍କ ମଧ୍ୟରୁ କେହି କେହି ରାଜା ରୂପେ ଅଧିକାର ବିସ୍ତାର କଲେ ଓ ସେମାନଙ୍କ ଶକ୍ତି ପ୍ରକାଶନରେ ସୁପ୍ରସିଦ୍ଧି ଲାଭ କଲେ। ଅନ୍ୟ କେହି ବୁଦ୍ଧି ସମ୍ପନ୍ନ ଉପଦେଶକ ହୋଇ ପ୍ରବଚନ ବାଣୀ ଉଚ୍ଚାରଣ କଲେ। ଆହୁରି କେତେକ ସେମାନଙ୍କ ପରିଜ୍ଞାନ ଯୋଗୁଁ ଜନତାକୁ ଉପଦେଶ ଦେଇ ସେମାନଙ୍କ ନେତୃତ୍ୱ ନେଲେ। ଶିକ୍ଷା ଦେବା ପାଇଁ ସେମାନେ ବିଜ୍ଞ ବ୍ୟକ୍ତି ଥିଲେ। କେତେଜଣ ସୁମଧୁର ସଙ୍ଗୀତ ରଚନା କଲେ ଓ ପଦ୍ୟ ସବୁ ଲିପିବଦ୍ଧ କଲେ। ଅନ୍ୟ କେତେକେ ଧନସମ୍ପନ୍ନ ତଥା ଶକ୍ତିଶାଳୀ ସ୍ୱରୂପ ସେମାନଙ୍କ ଗୃହଗୁଡ଼ିକରେ ଶାନ୍ତିପରାୟଣ ହୋଇ ଜୀବନଯାପନ କଲେ। ଏହିମାନେ ସମସ୍ତେ ସେମାନଙ୍କ ସମସାମୟିକମାନଙ୍କ ଦ୍ୱାରା ଶ୍ରଦ୍ଧାସ୍ପଦ ହେଲେ ଓ ସେମାନଙ୍କ କାଳଗୁଡ଼ିକର ବିଭୂଷଣ ହେଲେ। ସେମାନଙ୍କ ମଧ୍ୟରୁ କେହି କେହି ସୁପ୍ରସିଦ୍ଧ ନାମ ଅର୍ଜନ କଲେ, ତେଣୁ ଲୋକେ ଆହୁରି ସେମାନଙ୍କୁ ପ୍ରଶଂସା କରନ୍ତି। କେବେ ହେଁ ଜୀବିତ ହୋଇ ନଥିବା ଭଳି ବିନାଶ ହୋଇଥିବା ଏପରି କେତେକ ବ୍ୟକ୍ତି ମଧ୍ୟ ଅଛନ୍ତି, ଯେଉଁମାନେ କୌଣସି ସ୍ମୃତି ଚିହ୍ନ ଛାଡ଼ି ଦେଇନାହାନ୍ତି। ଯେଉଁମାନେ ଜନ୍ମଗ୍ରହଣ କରିନାହାନ୍ତି, ସେମାନଙ୍କ ସଦୃଶ ଏମାନେ ପରିଣତ ହୋଇଛନ୍ତି। ଏମାନଙ୍କର ପରବର୍ତ୍ତୀ ସନ୍ତାନମାନେ ମଧ୍ୟ ସେପରି ଦଶା ପ୍ରାପ୍ତ ହୋଇଛନ୍ତି। କିନ୍ତୁ ସେମାନେ ଦୟାଶୀଳ ବ୍ୟକ୍ତି ଥିଲେ ଓ ସେମାନଙ୍କ ସତ୍କର୍ମ ବିସ୍ମୃତ ହେଲା ନାହିଁ। ସେମାନଙ୍କ ଐଶ୍ୱର୍ଯ୍ୟତା ସେମାନଙ୍କ ବଂଶଧରମାନଙ୍କ ମଧ୍ୟରେ ଓ ସେମାନଙ୍କର ଉତ୍ତରାଧିକାର ସେମାନଙ୍କ ପୌତ୍ରମାନଙ୍କ ମଧ୍ୟରେ ରହିବ। ସେମାନଙ୍କ ବଂଶଧରମାନେ ବ୍ୟବସ୍ଥା ବିଧାନଗୁଡ଼ିକ ପାଳନ କରିବେ ଓ ସେମାନଙ୍କ ସକାଶେ ସେମାନଙ୍କ ପୌତ୍ରମାନେ ମଧ୍ୟ ସେହିପରି କରିବେ। ସେମାନଙ୍କ ବଂଶଧରମାନେ ଚିରକାଳ ବ୍ୟାପୀ ତିଷ୍ଠି ରହିବେ ଓ ସେମାନଙ୍କ ପ୍ରତାପ ନିଶ୍ଚିହ୍ନ ହେବ ନାହିଁ। ସେମାନଙ୍କ ଶରୀର ଶାନ୍ତିରେ ସମାଧିସ୍ଥ ହେଲା ଓ ସେମାନଙ୍କ ନାମ ବଂଶାନୁକ୍ରମେ ଜୀବିତ ହୋଇ ରହେ। ଜନତା ସକଳ ସେମାନଙ୍କର ପ୍ରଜ୍ଞା ଘୋଷଣା କରିବେ ଓ ଜନମଣ୍ଡଳୀ ସେମାନଙ୍କର ପ୍ରଶଂସା ବିଜ୍ଞାପନ କରିବେ। ଏନକ। ଏନକ ପ୍ରଭୁଙ୍କୁ ପ୍ରୀତ କଲେ, ସୁତରାଂ ସେ ଉର୍ଦ୍ଧ୍ୱକୁ ସଂବହିତ ହେଲେ। ଭାବି ବଂଶ ସକଳ ପାଇଁ ସେ ଅନୁତାପର ଏକ ଦୃଷ୍ଟାନ୍ତ ହେଲେ। ନୋହା। ନୋହା ସିଦ୍ଧ ତଥା ନୀତିନିଷ୍ଠ ବ୍ୟକ୍ତି ରୂପେ ବିବେଚିତ ହେଲେ। କ୍ରୋଧର ସମୟରେ ସେ ମୁକ୍ତି ପ୍ରାପ୍ତିର ପ୍ରଥମ ଅଙ୍କୁର ଥିଲେ। ପ୍ରଳୟ ଯେବେ ସଂଘଟିତ ହେଲା, ତେବେ ତାଙ୍କ ଜରିଆରେ ପୃଥିବୀରେ ଏକ ଅବଶିଷ୍ଟାଂଶ ସଂରକ୍ଷିତ ହେଲା। ତାଙ୍କର ସହ ଏପରି ଏକ ଚିରନ୍ତନ ବ୍ୟବସ୍ଥା ବିଧାନ ସାଲିସ ହେଲା ଯେ ମାଂସ ମାତ୍ର ସମସ୍ତ ପ୍ରାଣୀ ଆଉ କେବେ ହେଁ ପ୍ରଳୟ ମାଧ୍ୟମରେ ନିଶ୍ଚିହ୍ନ ହେବେ ନାହିଁ। ଆବ୍ରାହାମ। ଆବ୍ରାହାମ ଅନେକ ଜାତିର ପିତୃସ୍ଥାନୀୟ ଥିଲେ। ମହତ୍ତ୍ୱରେ ତାଙ୍କ ସଦୃଶ ଅନ୍ୟ କେହି ନାହିଁ। ପରାତ୍ପରଙ୍କ ବିଧାନ ସମୂହ ସେ ପାଳନ କଲେ ଓ ପ୍ରଭୁ ତାଙ୍କ ସହ ବ୍ୟବସ୍ଥା ବିଧାନ ସାଲିସ କଲେ। ତାଙ୍କ ଶରୀରରେ ବ୍ୟବସ୍ଥା ବିଧାନର ଚିହ୍ନ ସେ ମୁଦ୍ରାଙ୍କିତ କଲେ ଓ ପରୀକ୍ଷିତ ହୋଇଥିବା ସମୟରେ ବିଶ୍ୱସ୍ତ ରୂପେ ପ୍ରମାଣିତ ହେଲେ। ସୁତରାଂ ପ୍ରଭୁ ଶପଥ କରି ତାଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ ହେଲେ ଯେ ତାଙ୍କର ବଂଶଧରମାନଙ୍କ ମାଧ୍ୟମରେ ଜାତି ସକଳ ଆଶିଷ ପ୍ରାପ୍ତ ହେବେ। ପୃଥିବୀର ଧୂଳି ସଦୃଶ ସେ ତାଙ୍କୁ ବର୍ଦ୍ଧମାନ କରିବେ। ତାରକାପୁଞ୍ଜ ତୁଲ୍ୟ ତାଙ୍କର ବଂଶଧରମାନଙ୍କୁ ମହିମାମଣ୍ଡିତ କରିବେ ଓ ସମୁଦ୍ରଠାରୁ ସମୁଦ୍ର ପର୍ଯ୍ୟନ୍ତ ଓ ମହାନଦୀଠାରୁ ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ ଦେଶର ଅଧିକାର ସେମାନଙ୍କୁ ପ୍ରଦାନ କରିବେ। ଇସାହାକ। ପିତା ଆବ୍ରାହାମଙ୍କ ଯୋଗୁଁ ଇସାହାକଙ୍କୁ ମଧ୍ୟ ସେ ସେହିପରି ପ୍ରତିଶ୍ରୁତି ପ୍ରଦାନ କଲେ। ଯାକୁବ। ସମସ୍ତ ମାନବ ଜାତି ପାଇଁ ଉଦ୍ଦିଷ୍ଟ ଆଶିଷ ତଥା ବ୍ୟବସ୍ଥା ବିଧାନ ସେ ଯାକୁବଙ୍କ ମସ୍ତକ ଉପରେ ରଖିଲେ। ତାହାଙ୍କ ଆଶୀର୍ବାଦ ଜରିଆରେ ସେ ତାଙ୍କୁ ଅଙ୍ଗୀକାର କଲେ ଓ ତାଙ୍କୁ ପୈତୃକ ଅଧିକାର ପ୍ରଦାନ କଲେ। ସେ ତାଙ୍କର ଅଧିକାରାଂଶ ନିର୍ଣ୍ଣୟ କଲେ ଓ 12 ଗୋଷ୍ଠୀ ମଧ୍ୟରେ ସେ ତାହା ବିତରଣ କଲେ। ଅଧ୍ୟାୟ 45। ମୋଶେଷ। ଯାକୁବଙ୍କ ବଂଶଧରମାନଙ୍କ ମଧ୍ୟରୁ କରୁଣା ସମ୍ପନ୍ନ ଜଣେ ବ୍ୟକ୍ତିକୁ ପ୍ରଭୁ ଉଠାଇଲେ। ମାଂସ ମାତ୍ର ସମସ୍ତ ଜାତିର ଦୃଷ୍ଟିରେ ସେ ପ୍ରୀତିପ୍ରାପ୍ତ ହେଲେ ଓ ଈଶ୍ୱର ଓ ମନୁଷ୍ୟଙ୍କର ପ୍ରିୟ ପାତ୍ର ହେଲେ। ସେ ହିଁ ଧନ୍ୟସ୍ତୁତି ପାତ୍ର ସେହି ମୋଶେଷ। ପ୍ରଭୁ ତାଙ୍କୁ ଗୌରବମଣ୍ଡିତ ପବିତ୍ର ବ୍ୟକ୍ତିମାନଙ୍କର ସମକକ୍ଷ କଲେ ଓ ସେ ଯେପରି ତାଙ୍କ ଶତ୍ରୁମାନଙ୍କୁ ଭୟଭୀତ କରନ୍ତି, ତନ୍ନିମନ୍ତେ ପ୍ରଭୁ ତାଙ୍କୁ ଶକ୍ତିଶାଳୀ କଲେ। ତାଙ୍କ ବଚନ ଦ୍ୱାରା ସେ ନିଦର୍ଶନ ସବୁ ସ୍ଥଗିତ କଲେ। ପ୍ରଭୁ ତାଙ୍କୁ ରାଜାମାନଙ୍କ ସମ୍ମୁଖରେ ମହିମାନ୍ୱିତ କଲେ। ସ୍ୱଜନମାନଙ୍କ ପାଇଁ ଉଦ୍ଦିଷ୍ଟ ଆଜ୍ଞାବଳୀକୁ ପ୍ରଭୁ ତାଙ୍କ ହସ୍ତରେ ସମର୍ପଣ କଲେ ଓ ତାହାଙ୍କ ଗୌରବର ଆଂଶିକ ଦର୍ଶନ ତାଙ୍କୁ ପ୍ରଦାନ କଲେ। ବିଶ୍ୱସ୍ତତା ତଥା ବିନୟତାରେ ସେ ତାଙ୍କୁ ପୂତପବିତ୍ର କଲେ ଓ ସମସ୍ତ ମାନବ ଜାତି ମଧ୍ୟରୁ ତାଙ୍କୁ ମନୋନୀତ କଲେ। ତାହାଙ୍କ ଶବ୍ଦ ଶୁଣିବା ପାଇଁ ସେ ତାଙ୍କୁ ଅନୁମତି ଦେଲେ। ତମସା ମଧ୍ୟକୁ ତାଙ୍କୁ କଢ଼ାଇ ନେଲେ। ଯାକୁବଙ୍କୁ ଓ ବ୍ୟବସ୍ଥା ବିଧାନ ଓ ଇସ୍ରାଏଲକୁ ତାହାଙ୍କ ଅନୁଶାସନ ସମ୍ବନ୍ଧରେ ଶିକ୍ଷା ଦେବା ପାଇଁ ସମ୍ମୁଖାସମ୍ମୁଖୀ ଭାବେ ଆଜ୍ଞାବହୀ ଓ ଜୀବନ ତଥା ଜ୍ଞାନର ବିଧାନ ସେ ତାଙ୍କୁ ପ୍ରଦାନ କଲେ। ଆରୋଣ। ଲେବୀ ଗୋଷ୍ଠୀଜ ଓ ମୋଶେଷଙ୍କ ଭ୍ରାତା ଏବଂ ତାଙ୍କ ସଦୃଶ ଯେ ପବିତ୍ର ବ୍ୟକ୍ତି, ସେହି ଆରୋଣଙ୍କୁ ସେ ଉନ୍ନୀତ କଲେ। ସେ ତାଙ୍କ ସହ ଏକ ଚିରନ୍ତନ ବ୍ୟବସ୍ଥା ବିଧାନ ସାଲିସ କଲେ ଓ ଜନମଣ୍ଡଳୀ ପାଇଁ ଯାଜକତ୍ୱ ତାଙ୍କୁ ପ୍ରଦାନ କଲେ। ବିଶିଷ୍ଟ ବସ୍ତ୍ର ପ୍ରଦାନ କରି ସେ ତାଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କୁ ଗୌରବମଣ୍ଡିତ ପୋଷାକ ପରିହିତ କରାଇଲେ। ସେ ତାଙ୍କୁ ମହିମାର ପୂର୍ଣ୍ଣତାରେ ପରିହିତ କରାଇଲେ। କର୍ତ୍ତୃତ୍ୱର ଚିହ୍ନ ସକଳ ଦ୍ୱାରା ତାଙ୍କୁ ଶକ୍ତିଶାଳୀ କଲେ ଓ ଜଙ୍ଘିଆ ଦୀର୍ଘ ବସ୍ତ୍ର ତଥା ଏଫୋଦ ତାଙ୍କୁ ପ୍ରଦାନ କଲେ। ସେ ସେହି ଦୀର୍ଘ ବସ୍ତ୍ରକୁ ଡାଳିମ୍ବ ସମୂହରେ ପରିବେଷ୍ଟିତ କଲେ। ଦେବାଳୟରେ ବୁଲିବା ବେଳେ ତା ଧ୍ୱନିତ ହୋଇ ଯେପରି ଜନତାକୁ ସ୍ମରଣ କରାଏ, ସେଥିପାଇଁ ସେଥିରେ ଅନେକ ସୁବର୍ଣ୍ଣ ଘଣ୍ଟି ସିଲାଇ ହୋଇ ରହିଥିଲା। ସ୍ୱର୍ଣ୍ଣ, ନୀଳ ତଥା ବାଇଗଣୀ ବର୍ଣ୍ଣ ବିଶିଷ୍ଟ ଓ ଚିତ୍ରାଙ୍କିତ ପବିତ୍ର ପୋଷାକ ସେ ତାହାଙ୍କୁ ପରିହିତ କରାଇଲେ। ନ୍ୟାୟ ବିଚାର ପ୍ରତୀକମାନେ ଉରୁଣାସ୍ତ୍ର ମଧ୍ୟରେ ଉରୀମ ତଥା ତୁମ୍ମୀମ ମଧ୍ୟ ତାଙ୍କୁ ପରିହିତ କରାଇଲେ। କାରିଗରୀ ପୂର୍ବକ ବଳା ଲୋହିତ ସୂତ ଇସ୍ରାଏଲୀୟ ଗୋଷ୍ଠୀ ସକଳର ସଂଖ୍ୟାନୁଯାୟୀ ତାହା ସ୍ୱର୍ଣ୍ଣ କାରିଗର ଦ୍ୱାରା ମୋହର ସଦୃଶ ସ୍ୱର୍ଣ୍ଣରେ ଖଚିତ ଓ ଲିଖନ ଖୋଦିତ ବହୁମୂଲ୍ୟ ରତ୍ନଗୁଡ଼ିକରେ ମଧ୍ୟ ତାହା ସେମାନଙ୍କର ଏକ ସ୍ମାରକୀ ତୁଲ୍ୟ ସେ ତାଙ୍କୁ ବିଭୂଷିତ କଲେ। ତାଙ୍କ ପଗଡ଼ି ଉପରେ ସେ ତାହାଙ୍କୁ ଏକ ସୁବର୍ଣ୍ଣ ମୁକୁଟ ପରିହିତ କରାଇଲେ। ତହିଁରେ ଏହିପରି ଖୋଦିତ ଥିଲା, ପବିତ୍ରତା, ଯାହା ଏକ ଦକ୍ଷ ଶିଳ୍ପୀର କାରିଗରୀ ପ୍ରମାଣ ଦେଇଥିଲା। ସେହି ଆଭୂଷଣ ଚକ୍ଷୁ ପ୍ରତି ଆନନ୍ଦଦାୟକ ଏକ ବହୁମୂଲ୍ୟ ଅଳଙ୍କାର ଥିଲା। ତାଙ୍କ ସମୟ ପୂର୍ବରୁ ଏହିପରି ଏକ ରମଣୀୟ ବସ୍ତୁ କେବେହେଁ ନ ଥିଲା। ଅନ୍ୟ କେହି ତାହା କେବେହେଁ ପରିଧାନ କରି ନ ଥିଲେ। କିନ୍ତୁ ତାଙ୍କ ପୁତ୍ର ତଥା ବଂଶଧରମାନେ ତାହା ଚିରକାଳ ବ୍ୟାପୀ ପରିଧାନ କଲେ। ପ୍ରତ୍ୟେକ ଦିନରେ ଦୁଇଥର ଲେଖାଏଁ ତାଙ୍କର ହୋମବଳି ସମ୍ପୂର୍ଣ୍ଣ ଭାବେ ଚିରକାଳ ବ୍ୟାପୀ ଦଗ୍ଧ ହେବ। ପବିତ୍ର ତୈଳରେ ଅଭିଷିକ୍ତ କରି ମୋଶେଷ ତାଙ୍କୁ ନିୟୋଜିତ କଲେ। ପ୍ରଭୁଙ୍କର ସେବା କାର୍ଯ୍ୟ କରିବା, ଯାଜକ ରୂପେ ପରିଚର୍ଯା କରିବା ଓ ତାହାଙ୍କର ସ୍ୱଜନମାନଙ୍କୁ ତାହାଙ୍କ ନାମରେ ଆଶୀର୍ବାଦ କରିବା ସକାଶେ ତାଙ୍କର ତଥା ତାଙ୍କ ବଂଶଧରମାନଙ୍କ ପାଇଁ ତାହା ଆକାଶମଣ୍ଡଳ ସଦୃଶ ଏକ ଚିରନ୍ତନ ବ୍ୟବସ୍ଥା ବିଧାନ ଥିଲା। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବା, ଏକ ସ୍ମାରକୀ ସଦୃଶ ଗୁଗ୍ଗୁଳ ତଥା ସୁଗନ୍ଧ ଦ୍ରବ୍ୟଗୁଡ଼ିକ ଅର୍ଚ୍ଚନା କରିବା ଓ ଜନତାର ପାପ ପରିହାର ପାଇଁ ସେ ତାଙ୍କୁ ସମସ୍ତ ଜୀବିତ ପ୍ରାଣୀମାନଙ୍କ ମଧ୍ୟରୁ ମନୋନୀତ କଲେ। ଯାକୁବଙ୍କୁ ପ୍ରଭୁଙ୍କର ସାକ୍ଷ୍ୟ ପ୍ରମାଣର ଶିକ୍ଷା ଦେବା ଓ ଇସ୍ରାଏଲକୁ ତାହାଙ୍କ ବିଧାନ ସକଳ ଦ୍ୱାରା ଆଲୋକିତ କରିବା ସକାଶେ ସେ ତାଙ୍କୁ ତାହାଙ୍କ ଆଜ୍ଞା ତଥା ନିୟମ ସମୂହ ଦ୍ୱାରା ନ୍ୟାୟ ବିଚାର କରିବାର ଅଧିକାର ପ୍ରଦାନ କଲେ। ଦାତାନ, ଆବିରାମ ଓ ସେମାନଙ୍କ ଅନୁଗାମୀଗଣ ଓ କୋରାହ ଦଳର ଅନ୍ୟ ଗୋତ୍ରଜ ଲୋକେ କ୍ରୁଦ୍ଧ ତଥା କୋପାକ୍ରାନ୍ତ ହୋଇ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ ଓ ମରୁ ପ୍ରାନ୍ତରରେ ତାଙ୍କ ପ୍ରତି ଈର୍ଷାନ୍ୱିତ ହେଲେ। ଏହା ଦେଖି ପ୍ରଭୁ ଅସନ୍ତୋଷ ପ୍ରକାଶ କଲେ ଓ ତାହାଙ୍କର କ୍ରୋଧରେ ସେମାନେ ବିନଷ୍ଟ ହେଲେ। ସେମାନେ ଯେପରି ଉଜ୍ଜ୍ୱଳ ଅଗ୍ନିରେ ଦଗ୍ଧୀଭୂତ ହୁଅନ୍ତି, ତନ୍ନିମନ୍ତେ ସେ ସେମାନଙ୍କ ବିରୁଦ୍ଧରେ ଅଦ୍ଭୁତ କର୍ମ ସାଧନ କଲେ। ଆରୋଣଙ୍କ ମହତ୍ତ୍ୱକୁ ସେ ବୃଦ୍ଧି କଲେ ଓ ତାଙ୍କୁ ଏକ ଉତ୍ତରାଧିକାର ପ୍ରଦାନ କଲେ। ଆଦ୍ୟ ଫଳ ସବୁର ପ୍ରଥମାଂଶ ସେ ତାଙ୍କ ଉଦ୍ଦେଶ୍ୟରେ ଅର୍ପିତ କଲେ ଓ ଆଦ୍ୟ ଫଳରୁ ନିର୍ମିତ ରୁଟି ସେ ତାଙ୍କ ପାଇଁ ପ୍ରଚୁର ଭାବେ ପ୍ରସ୍ତୁତ କଲେ। ଏହିପରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ନୈବେଦ୍ୟ ବସ୍ତୁ ସେମାନେ ଆହାର କରନ୍ତି। ଏ ସମସ୍ତ ତାଙ୍କୁ ଓ ତାଙ୍କ ବଂଶଧରମାନଙ୍କୁ ସେ ପ୍ରଦାନ କରିଛନ୍ତି। କିନ୍ତୁ ଯେଉଁ ଦେଶ ଜନତା ଦ୍ୱାରା ଅଧିକୃତ ହୋଇଥିଲା, ସେଥିରେ ତାଙ୍କ ପାଇଁ କୌଣସି ଅଧିକାରାଂଶ କିମ୍ବା ଅବବିଶେଷ ନାହିଁ। କାରଣ ସ୍ୱୟଂ ପ୍ରଭୁ କହନ୍ତି, ତାଙ୍କର ଅଂଶ ବିଶେଷ ତଥା ଉତ୍ତରାଧିକାର। ଫେନିହାସ। ଏଲିଆସରଙ୍କ ପୁତ୍ର ଫେନିହାସ ମହତ୍ତ୍ୱରେ ତୃତୀୟ ସ୍ଥାନ ପାଇଅଛନ୍ତି। ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରିବା ପାଇଁ ସେ ଅତ୍ୟୁତ୍ସାହିତ ଥିଲେ। ଜନତା ଯେବେ ବିଭ୍ରାନ୍ତ ହେଲେ, ସେ ସମୟରେ ସେ ଅଟଳ ହୋଇ ରହିଲେ। ତାଙ୍କ ମନର ସତ୍ପରାୟଣତା ଯୋଗୁଁ ଇସ୍ରାଏଲ ସକାଶେ ସେ ପାପ ପରିହାର କଲେ। ସୁତରାଂ ତାଙ୍କ ସହ ଶାନ୍ତିର ଏକ ବ୍ୟବସ୍ଥା ବିଧାନ ସାଲିସ ହେଲା ଯେ ସେ ପବିତ୍ର ମନ୍ଦିର ତଥା ଜନତାର ନେତା ହେବେ ଓ ସେ ତଥା ତାଙ୍କ ବଂଶଧରମାନେ ଚିରନ୍ତନ ଯାଜକୀୟ ମହିମାର ଅଧିକାରୀ ହେବେ। ଯୁଦା ଗୋଷ୍ଠୀଜ ଜେସେଙ୍କ ପୁତ୍ର ଦାବିଦଙ୍କ ସହ ମଧ୍ୟ ଏକ ବ୍ୟବସ୍ଥା ବିଧାନ ସାଲିସ ହେଲା। ରାଜାଙ୍କର ଉତ୍ତରାଧିକାର ପୁତ୍ର ପୌତ୍ରାଦି କ୍ରମେ ଯେପରି ନିରୂପିତ, ସେହିପରି ଆରୋଣଙ୍କ ଉତ୍ତରାଧିକାର ତାଙ୍କ ବଂଶଧରମାନଙ୍କ ପାଇଁ ନିର୍ଣ୍ଣୀତ। ନୀତିନିଷ୍ଠା ପୂର୍ବକ ତୁମେ ଯେପରି ସ୍ୱଜନମାନଙ୍କର ବିଚାର କର, ସେଥିପାଇଁ ପ୍ରଭୁ ତୁମ ହୃଦୟକୁ ପ୍ରଜ୍ଞାରେ ବିଭୂଷିତ କରନ୍ତୁ। ସେମାନଙ୍କ ଐଶ୍ୱର୍ଯ୍ୟ କେବେହେଁ ଲୋପ ନ ହେଉ ଓ ସେମାନଙ୍କ ମହିମା ବଂଶାନୁକ୍ରମେ ସ୍ଥାୟୀ ହୋଇ ରହୁ।